ରାସ୍ତାକଡ଼ ପାଲଟିଛି ଅଙ୍ଗନବାଡ଼ି କେନ୍ଦ୍ର। ଖୋଲା ଆକାଶ ତଳେ ଖାଉଛନ୍ତି ପିଲାମାନେ ଖାଦ୍ୟ। କୋମଳମତି ଶିଶୁଙ୍କ ଜୀବନ ସହ ଖେଳ ଖେଳୁଛି ଜଳେଶ୍ୱର ସିଡିପିଓ ଓ ଅଙ୍ଗନବାଡ଼ି କର୍ମୀ। କେତେବେଳେ ଗଛ ମୂଳେ ତ ଆଉ କେତେବେଳେ ରାସ୍ତା କଡ଼ରେ ଗଢ଼ା ହେଉଛି କୁନି କୁନି ପିଲାମାନଙ୍କର ଭବିଷ୍ୟତ। ଏ ଦୃଶ୍ୟ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି କଷ୍ଟ ମଧ୍ୟ ହେଉଛି। କାହିଁକି ନା ଉପରେ ଗଛ, ତଳେ ନାଳ ନର୍ଦ୍ଦମା, ବୁଲୁଛନ୍ତି ବୁଲା କୁକୁର, ବିଲେଇ। ଅପରିଷ୍କାର ପରିବେଶ ପାଲଟିଛି ପିଲାମାନଙ୍କର ଅଙ୍ଗନବାଡି କେନ୍ଦ୍ର। ଏମିତି ଦୀର୍ଘ ମାସ ଧରି ଚାଲିଛି ରାଜ୍ୟ ସରକାରଙ୍କର ଅଙ୍ଗନବାଡି କେନ୍ଦ୍ର। ସେପଟେ ରାଜ୍ୟ ସରକାର ମା ଓ ଶିଶୁଙ୍କ ପୋଷଣ ଓ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏପଟେ ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତ ବାଣିଦା ଗ୍ରାମର ବାଟ ହୁଡୁଛି ରାଜ୍ୟ ସରକାରଙ୍କର ଅଙ୍ଗନବାଡି କେନ୍ଦ୍ର।
ଛୋଟ ଛୁଆମାନେ ତ ଅଙ୍ଗନବାଡି ଯାଆନ୍ତି। ସେଦିନ ବର୍ଷା ହେଇଛି, ତାଙ୍କ ଘର କାଦ, ଘର ଅଙ୍ଗନବାଡି କରୁছে। ଆମର ତ କେନ୍ଦ୍ର ନାହିଁ ନା, ଘର ନାହିଁ, ତେଣୁ ତାଙ୍କ ଘର ଅଙ୍ଗନବାଡି କରୁଛନ୍ତି। ପିଲାମାନେ, ଛୋଟ ଛୁଆମାନେ ଖେଳିଲେ କାଦ ଉଠି ନାହିଁ, ସେ କହୁଛନ୍ତି ଏଠି ଖୋଳି ପକେଇଛନ୍ତି। ସେଇପାଇଁ ସେ ଛୁଆକୁ ଖରାପ ବ୍ୟବହାର କଲେ, ଗାଳି ଦେଲେ। ମୁଁ ଛୁଆଙ୍କୁ କେମିତି ନା ବେଶୀ କହିବୁ ତ ଛୁଆଙ୍କୁ ମାରିକି ଚୁଲି ଭରିଦେବି।
ଏଇଭଳିଆ କହୁଛନ୍ତି ତୁମ ଦିଦି?
ଏଇଭଳିଆ। ତାପରେ ମୁଁ କହିଲି, ତୁମେ ଏମିତି ବ୍ୟବହାର କରୁଛ, ଏଠି ଛୁଆମାନେ ଆଉ ଅଙ୍ଗନବାଡି ଆସିବେନି। ତାପରେ ସେ ଆମକୁ ଭାଷା ଭାଷଣ କହିଲେ, ଅଙ୍ଗନବାଡି ଗାର୍ଡିଆନ ଆମେ, ସେ ପୁଣି ଆମେ ଅଛେ ସେଇନ ଯାଞ୍ଚ କମିଟିର ମେମ୍ବର ଅଛେ, ସେ ଯଦି ଆମକୁ ଏମିତି ବ୍ୟବହାର କରିବେ ନା, ଆମେ ପିଲାକୁ ଆଉ ସେଠିକି ପଠେଇବା ନା, କୋଉ ଭରସାରେ ପଠେଇବା?
ଏ ନେଇ ଆପଣ ଅଭିଯୋଗ କରୁନାହାନ୍ତି ଆପଣଙ୍କର ଯୋଉ ସୁପରଭାଇଜର ମାନେ ଅଛନ୍ତି ବା ସେଠି?
ସୁପରଭାଇଜର ପାଖକୁ ଆମେ ଯାଇଥିଲେ କମ୍ପ୍ଲେନ ନେଇ, ସୁପରଭାଇଜର ଆମକୁ ବହୁତ ଅପବ୍ୟବହାର କଲେ।
ଅଙ୍ଗନବାଡ଼ିରେ କୌଣସି ଖାଦ୍ୟର ଚାର୍ଟ ନାହିଁ। ପିଲାମାନଙ୍କୁ ସେ କେବଳ ଗୋଟେ ବର୍ଫି, ଅଣ୍ଡା, ଯେଉଁଦିନ ରୋଷେଇ ନ ହୁଏ ସେଇଦିନ ବର୍ଫି ଆଉ ଅଣ୍ଡା ଦିଅନ୍ତି।
ତେବେ ବାଣିଦା ଗ୍ରାମର ଅଙ୍ଗନବାଡି କେନ୍ଦ୍ର 1ର କାର୍ଯ୍ୟରତ କର୍ମଚାରୀ ଶାନ୍ତିଲତା ଜେନା ଠିକ ଭାବରେ ଚଲାଉନାହାନ୍ତି ଅଙ୍ଗନବାଡି କେନ୍ଦ୍ର। ମନମୁଖୀ କାର୍ଯ୍ୟ କରିବା ସହିତ ମା ଓ ପିଲାଙ୍କୁ ମିଳୁଥିବା ଖାଦ୍ୟରୁ ବଞ୍ଚିତ ରଖୁଛନ୍ତି।
ଖୋଲା ଆକାଶ ତଳେ ଛୁଆମାନେ ପଢୁଛନ୍ତି, ପାଖରେ କୁକୁର କୁକୁଡ଼ା ବୁଲୁଛନ୍ତି।
ବୁଲୁଛନ୍ତି ଆଉ ଫାଙ୍କା ଜାଗାର ଛୁଆମାନେ କାହାକୁ ସେରକମ କରୁଛନ୍ତି, ଆଉ ଆମେ କିସ କରିବା? ସେରକମ ଥଇଥାନ କରିକି ହେନେ ସିନା।
ଆପଣଙ୍କ ଘର କିଏ ପିଲା ପଢୁଛି?
ଆମର ବଡ ପୁଅ, ନାତି।
ନାତି ପଢୁଛି?
ବଡ ପୁଅ, ପୁଅ।
ପୁଅ, ନାତି ପଢୁଛି?
ହଁ, ନାତି ପଢୁଛି।
ନାତି ଖୋଲା ଆକାଶ ତଳେ ବସି ଖାଉଛି, ଏଇଟା ଭଲ ଲାଗୁଛି ଆପଣଙ୍କୁ?
ନାତି ନାତୁଣୀ ଦି ଜଣ ପଢୁଛନ୍ତି। ଭଲ ତ ଲାଗୁନାହିଁ। ଆଉ ତାପରେ ଦିଦି ମାନେ ତାଙ୍କର ଗୋଟେ କିଛି ଇଏ କରୁନାହାନ୍ତି, ଆମର କଣ କରିବା ଛୁଆ?
ସାବିତ୍ରୀ ମହାନ୍ତି।
କୋଉ ଅଙ୍ଗନବାଡି କର୍ମୀ ମାନେ ସେଣ୍ଟର ସହାୟିକା ଅଛନ୍ତି?
ବାଣିଦା ଅଙ୍ଗନବାଡି 1ରେ ଅଛି।
ଆଜି ଯୋଉ ଖୋଲା ଆକାଶ ତଳେ ଯୋଉ ଜଣଙ୍କ ଘରେ ଆପଣ ପିଲାମାନଙ୍କୁ ଖାଇବା ଦଉଥିଲେ, ଏ କେତେ ଦିନ ଧରି ହଉଛି ଏଠି?
ଏଇଟା ହେଲାନି ଆଜି 11 ଦିନ ହେଲାଣି। ସେଠି ଗଛ ମୂଳ ହଉଥିଲା, ତାପରେ ଏଠି ତଳେ ୟାଙ୍କ ଘର, ନରସିଂହା ଭାଇ ଘର ହଉଛି।
ଏଠି କେତେ ଦିନ ହେଲା?
ଏଠି 3 ଦିନ ହେଲାଣି ହଉଛି।
ଆଗରୁ କୋଉଠି ହଉଥିଲା?
ଆଉ ସେଇ ରାସ୍ତାରେ ହଉଥିଲା, ସେଇ ରାସ୍ତା ପାଖରେ ଫାଙ୍କାର।
ତା ଆଗରୁ କୋଉଠି ହଉଥିଲା?
ତା ଆଗରୁ କର୍ମୀଙ୍କ ଘର ପାଖରେ ହଉଥିଲା।
ଏ କେତେ ଦିନ ଧରି ଏମିତି ହଉଛି?
ଟିକେ କର୍ମୀକି ପଚାରିଥିଲେ ଭଲ ହେଇଥାନ୍ତା, ମୁଁ ସେରକମ କହିପାରୁନାହିଁ।
ଆପଣ ଜାଣେ ତେଣେ କରୁଛନ୍ତି କିଏ?
ମତେ ଯେ ଯେଠି ଆଜ୍ଞା ସୁପରଭାଇଜର ମ୍ୟାଡାମ କହୁଛନ୍ତି, ଆମ କର୍ମୀ କହୁଛନ୍ତି, ମୁଁ ସେଠିକି ଯାଉଛି।
ସେଠି କରୁଛନ୍ତି?
ହଁ, ଆଜି ସେଠି ତାଙ୍କ ଘର ପାଖରେ କାଲି ରୋଷେଇ କରିଥିଲି, ସେଠୁ ଗ୍ୟାସ୍ ଆଣିକି ଏଠି ଫେର ରୋଷେଇ କରୁଛି। ଏରକମ ମୁଁ ବି ହଇରାଣ ହଉଛି, ପାଣିର ସୁବିଧା ନାହିଁ, ଇଏ ନାହିଁ।
ପିଲାମାନେ ଜାଣୁଛନ୍ତି କେମିତି ଆଜି ଏଠି ହବ, କାଲି ସେଠି ହବ?
ମୁଁ ଯାଇକି ଡାକୁଛି ଘର ଘର।
ଆପଣଙ୍କୁ କିଏ କହୁଛନ୍ତି?
ଆମ କର୍ମୀ ଦିଦି କହୁଛନ୍ତି ଡାକିବା ପାଇଁ।
ପିଲା ପାଇଖାନା ଶୌଚ କୋଉଠି ଯାଉଛନ୍ତି?
ନା, ସେମିତି ଭାଇ ନାହିଁ କିଛି ଏଠି, ଯେମିତି ଯିଏ ଯାହା ଘରକୁ ଯାଉଛନ୍ତି, ଆଉ ଏଠି ସେମିତି ସୁବିଧା କିଛି ନାହିଁ।
ଆପଣ ରୋଷେଇ କରିବା ପାଇଁ ହଇରାଣ ହଉଥିବ?
ବହୁତ ହଇରାଣ ହଉଛି ଏଠି ସେଠି, ଖୋଲା ଆକାଶ ତଳେ ଖରା ବର୍ଷାର ବସି ଇଏ କରୁଛେ।
ଏ ବାବଦରେ ଆପଣ ଯୋଉ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ କି?
ହଁ, ମୁଁ ଲିଖିତ ଆକାରରେ ଜଣେଇଛି ଯେ ଏଠି ସେଠି ହଉଛି ବୋଲି।
ଜଣେଇଥିଲେ?
ଆଜ୍ଞା।
କାହାକୁ ଜଣେଇଥିଲେ?
ଆମ ସୁପରଭାଇଜର ମାନଙ୍କୁ ଜଣେଇଥିଲେ। ସେ ତ ନିଜେ ହିଁ କହିଛନ୍ତି ତ ସେଠି ରାସ୍ତାର କରିବା ପାଇଁ କହିଥିଲେ। ତାପରେ ଆମର କର୍ମୀ କହିଲେ ଯେ ଏଠିକି ଆସିକି କହିବା ପାଇଁ ମତେ ଯେ ଯେଠି ଆଜ୍ଞା ଆମର ଆରାଧନା ସତୁଆ।
ସୁପରଭାଇଜର କିଏ?
ତେବେ ସବୁଠୁ ବଡ଼ କଥା ହେଉଛି ଗ୍ରାମବାସୀଙ୍କର ଅଭିଯୋଗ, ଦୀର୍ଘ ମାସ ବିତି ଯାଇଥିଲେ ବି ଜଳେଶ୍ୱର ସିଡିପିଓଙ୍କ କାର୍ଯ୍ୟାନୁଷ୍ଠାନ ଶୂନ।
ନାମ ପରିଚୟ ଦେବେ?
ସିଡିପିଓ ଜଳେଶ୍ୱର।
ମ୍ୟାଡ଼ାମ, ଆପଣଙ୍କର ଯେଉଁ ସୋଗ ପଞ୍ଚାୟତରେ ଯେଉଁ ରହିଛି ବାଣିଦା 1, ସେ ଅଙ୍ଗନବାଡ଼ି ଅନେକ ବ୍ୟବସ୍ଥା, ପିଲାମାନେ ଆକାଶ ତଳେ, ଖୋଲା ଆକାଶ ତଳେ ବିପଦରେ ନାଳ ନର୍ଦ୍ଦମା ପାଖରେ ବସୁଛନ୍ତି। ଗୋଟିଏ ଜାଗାରେ କୁକୁର, କୁକୁଡ଼ା, ଛେଳି ଖାଉଛନ୍ତି, ପିଲାମାନେ ଖାଉଛନ୍ତି।
ରାସ୍ତାରେ ମଧ୍ୟ ବସୁଛନ୍ତି।
ରାସ୍ତାରେ ବସୁଛନ୍ତି।
ମୁଁ ନିଜେ ଦେଖି ଆସିଲି।
ଆମେ ଅତି ଶୀଘ୍ର ଚେଷ୍ଟା କରୁଛୁ, ଚେଷ୍ଟା ଚଲେଇଛୁ ଯେ ସ୍କୁଲ ପାଖାପାଖି ସ୍କୁଲରେ ହେଲେ ବି ସେମାନେ ବସିବେ।
କିନ୍ତୁ 3 ମାସ ହେଲାଣି ବସୁଛନ୍ତି ଏମିତି।
ଆଉ
ଆପଣ 3 ମାସ ହେଲାଣି ମ୍ୟାଡ଼ାମ, ଆପଣ
କେତେ ଦିନ ସମାଧାନ ହେଇପାରୁନି ମ୍ୟାଡ଼ାମ।
ଛୋଟ ଛୋଟ ଛୁଆ
ମାନେ ପାଇଁ କଣ ପଦକ୍ଷେପ ନେଇଛନ୍ତି? କଣ ଆପଣ ଆଉ କଣ ଅଛି?
ଦେଖିବା ଆଉ କ'ଣ ବ୍ୟବସ୍ଥା ହେଇପାରିବ।